Hello everybody. ଆଚ୍ଛା ପିଲାମାନେ, ଆମେ ପୂର୍ବ ଶ୍ରେଣୀରେ, ପୂର୍ବ କ୍ଲାସରେ ଆମେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ। ତା ମଧ୍ୟରୁ ପ୍ରଥମେ ଆମେ ଆଲୋଚନା କରିଥିଲେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ବିଷୟରେ। ବର୍ତ୍ତମାନ ଆମେ ଆଲୋଚନା କରିବା, ଦେଖ ପିଲେ, ବର୍ତ୍ତମାନ ଆମେ ଆଗକୁ ଆଲୋଚନା କରିବା ବିଭିନ୍ନ ପ୍ରକାର ଆଉ କଣ ରାସାୟନିକ ପ୍ରତିକ୍ରିୟା ସବୁ ଆଗକୁ ଅଛି। ତା ପୂର୍ବରୁ ଆମେ ଗୋଟେ ଛୋଟ ପରୀକ୍ଷଣ ଗୋଟେ କରିବା। ଛୋଟ ପରୀକ୍ଷଣରୁ ଆମେ ଯାହା ପାଇବା, ତାହାକୁ ନେଇ ଆମେ ଆଗକୁ ପରୀକ୍ଷଣଟା ତାକୁ ନେଇ ଆମେ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ସ୍ପିରିଟ ଲ୍ୟାମ୍ପଟିକୁ ଜଳେଇବା। ଦେଖ ପିଲେ, ସ୍ପିରିଟ ଲ୍ୟାମ୍ପଟିକୁ ବର୍ତ୍ତମାନ ଜଳେଇବା। ଜଳେଇଲେ ଏଥିରେ ବର୍ତ୍ତମାନ ମୁଁ କଣ ନେଇଛି? ଟେଷ୍ଟ ଟ୍ୟୁବରେ କିଛି ଫେରସ୍ ସଲଫେଟ୍ ନେଇଛି, ଫେରସ୍ ସଲଫେଟ୍ର ସ୍ଫଟିକ ନେଇଛି। ତାକୁ ବର୍ତ୍ତମାନ ସବୁଜ ରଙ୍ଗର ଫେରସ୍ ସଲଫେଟ୍ର ସ୍ଫଟିକ ନେଇଛି। ବର୍ତ୍ତମାନ ଆମେ ଏକୁ କଣ କରିବା ନା, ଏଇ ସ୍ପିରିଟ ଲ୍ୟାମ୍ପ ଦ୍ୱାରା ତାକୁ ଆମେ କଣ କରିବା ନା, ଉତ୍ତପ୍ତ କରିବା, ଗରମ କରିବା। ସ୍ପିରିଟ ଲ୍ୟାମ୍ପ ସାହାଯ୍ୟରେ ବର୍ତ୍ତମାନ ଏହାକୁ ଗରମ କରିବା। ଦେଖ ପିଲେ, ଗରମ କରିବା, ଦେଖିବା କଣ ମିଳୁଛି ଏଥିରୁ। ଆମେ ନେଇଛୁ ଫେରସ୍ ସଲଫେଟ୍, ଗରମ କରିବା। ଫେରସ୍ ସଲଫେଟ୍ର ସଂକେତ ହେଲା FeSO4। ଦେଖ ପିଲା, ଆମେ ଏହାକୁ ଉତ୍ତପ୍ତ କରୁଛୁ। ଆମେ ଦେଖିବାକୁ ପାଉଛୁ ଏହାର ଚତୁଃପାର୍ଶ୍ୱରେ, ଏ ଟେଷ୍ଟ ଟ୍ୟୁବର ଚାରିପଟେ ଜଳକଣା ବସିବାକୁ ଗୋଟେ ଗ୍ୟାସ୍ ବାହାରୁଛି। ଆମେ ସେ ଗ୍ୟାସଟିକୁ ବର୍ତ୍ତମାନ ଇନଡାଇରେକ୍ଟଲି ଶୁଙ୍ଘିବା ଏବଂ ଶୁଙ୍ଘିବା ଦ୍ୱାରା ଆମେ ଏହା ହିଁ ଦେଖିବାକୁ ପାଉଛୁ। ଦେଖ, ବର୍ତ୍ତମାନ ୟା ଭିତରେ ଯୋଉ ଆମେ ସବୁଜ ରଙ୍ଗର ଫେରସ୍ ସଲଫେଟ୍ ନେଇଥିଲେ, ଇଏ ବର୍ତ୍ତମାନ ଲୋହିତ ବାଦାମୀ ରଙ୍ଗରେ ପରିଣତ ହେଇଛି। ଟେଷ୍ଟ ଟ୍ୟୁବର ଚତୁଃପାର୍ଶ୍ୱରେ ଗୋଟେ ଜଳ ବିନ୍ଦୁ ଗୁଡ଼ିକ ଲାଗିଯାଇଛି ଏବଂ ଯୋଉ ବାସ୍ନାଟି ମୁଁ ନେଉଛି, ବର୍ତ୍ତମାନ ଶୁଙ୍ଘୁଛି, ସେ ବାସ୍ନାରେ ବର୍ତ୍ତମାନ ଯୋଉ ଗନ୍ଧଟି ବାହାରୁଛି, ତାହା ହେଉଛି ବାରୁଦ ଗନ୍ଧ ବାହାରୁଛି। ତାହେଲେ ଏଇ ଯୋଉ ପରୀକ୍ଷଣଟି କଲେ, ଏଥିରେ ଆମେ କଣ ପ୍ରତିକାରକ ନେଲେ, ଏଥିରେ କଣ ଉତ୍ପାଦ ବାହାରିଲା, ଆମେ ସେଇଗୁଡ଼ିକ ବର୍ତ୍ତମାନ ଆଲୋଚନା କରିବା। ପ୍ରତିକାରକ ଆମେ ନେଲେ କଣ ନା ଫେରସ୍ ସଲଫେଟ୍। ଦେଖ ପିଲେ, FeSO4। ପ୍ରତିକାରକ ନେଲେ FeSO4। ତାକୁ ନେଇ ଟେଷ୍ଟ ଟ୍ୟୁବରେ ନେଲେ, ନେଇକି ଆମେ କଣ କଲେ? ଗରମ କଲେ, ହିଟ୍ କଲେ। ୟାର ରଙ୍ଗ କଣ କହିଥିଲି ପିଲେ? ସବୁଜ ରଙ୍ଗ। ସେଥିରୁ ମିଳିଥିଲା ଲୋହିତ ବାଦାମୀ ରଙ୍ଗର ଗୋଟେ କଠିନ ପଦାର୍ଥ ମିଳିଲା। ଏଇ ଦେଖ ପିଲେ, ଲୋହିତ ବାଦାମୀ ରଙ୍ଗର ଗୋଟେ କଠିନ ପଦାର୍ଥ ମିଳିଛି, ଲୋହିତ ବାଦାମୀ। ଏଇ ଲୋହିତ ବାଦାମୀ ରଙ୍ଗ ଯୋଉ କଠିନ ପଦାର୍ଥଟି ମିଳିଲା, ସେ କିଏ ନା ferric oxide, Fe2O3, ferric oxide। ତା ସହିତ ଯୋଉ ବାରୁଦ ଗନ୍ଧ ମିଳିଲା, ସେ କିଏ ନା sulphur dioxide gas, sulphur trioxide gas। ଇଏ ମଧ୍ୟ ଗ୍ୟାସ, ଇଏ ମଧ୍ୟ ଗ୍ୟାସ, ଇଏ କଠିନ ବସ୍ତୁ, ଇଏ ହେଲା କଠିନ ବସ୍ତୁ। ଠିକ ସେଇଭଳି ଆମେ ଏଭଳି ୟା ବିଷୟରେ କେବଳ ଆଉ ଟିକେ ଆଲୋଚନା କରିବା କଥା ହେଲା, ଏଥିରେ ଜଳକଣା କୋଉଠୁ ଆସିଲା? ତାହେଲେ ଏଥିରେ ଜଳକଣା କୋଉଠୁ ଆସିଲା ନା, ଜଳକଣାଟି ଦେଖ ପିଲେ, ଯେହେତୁ ଫେରସ୍ ସଲଫେଟ ସ୍ଫଟିକ ଆକାରରେ ଥିଲା, ଖଣ୍ଡ ଖଣ୍ଡ ହେଇକି ଥିଲା, ତାହେଲେ ଗୋଟିଏ ଫେରସ୍ ସଲଫେଟ ସହିତ, FeSO4 ସହିତ 7ଟି ଜଳ ଅଣୁ ରହିଥାଏ। ଏଇ ଜଳ ଅଣୁକୁ କୁହନ୍ତି ସ୍ଫଟିକ ଜଳ। ଏଇ ଜଳ ଯଦି ଆମେ ଗରମ କରିବା, ସେ ଜଳ ଅଣୁ ଗୁଡ଼ିକ ବାହାରିଲା। ବାହାରିବା ଯୋଗୁଁ ଏ ଟେଷ୍ଟ ଟ୍ୟୁବର ଚତୁଃପାର୍ଶ୍ୱରେ ଜଳବିନ୍ଦୁ ଗୁଡ଼ିକ ରହିଗଲା। ତାହେଲେ ପିଲା ମନେ ରଖିବ, ଏ ରଙ୍ଗ ହଉଛି ଲୋହିତ ବାଦାମୀ, ୟାର ରଙ୍ଗ କଣ? ସବୁଜ ରଙ୍ଗ। ୟା ପରେ ଆଉ ଗୋଟେ ବି ସେମିତି ପରୀକ୍ଷଣ କରାଯାଇ ପାରିବ। ସେଟା କଣ ନା, ଏଥିରେ ଦେଖ ମାର୍ବଲ ରଖାହେଇଛି, କ୍ୟାଲସିୟମ କାର୍ବୋନେଟ। ଯଦି ଆମେ କ୍ୟାଲସିୟମ କାର୍ବୋନେଟକୁ ସେମିତି ଟେଷ୍ଟ ଟ୍ୟୁବରେ ନେଇ ଗରମ କରିବା, CaCO3 କୁ ଯଦି ଆମେ ଗରମ କରିବା, ଟେଷ୍ଟ ଟ୍ୟୁବରେ ନେଇ ଏ କଠିନ ପଦାର୍ଥକୁ ଗରମ କରିବା, ସେଥିରୁ ଗୋଟେ ଧଳା ପାଉଡର ମିଳିବ। ସେ ଧଳା ପାଉଡରଟି କିଏ ନା କ୍ୟାଲସିୟମ ଅକ୍ସାଇଡ, CaO, ଯାହାକୁ ଆମେ କଣ ବୋଲି କହୁ? କଲି ଚୂନ, ଯାହା ତୁମେ ଅଷ୍ଟମ ଶ୍ରେଣୀରେ ମଧ୍ୟ ପଢିଛ, ତାକୁ କଲି ଚୂନ ବୋଲି କୁହାଯାଏ। ଏବଂ ସେଥିରୁ ଗୋଟେ ଗ୍ୟାସ ବାହାରିବ, ସେ କିଏ ନା କାର୍ବନ ଡାଇଅକ୍ସାଇଡ ଗ୍ୟାସ। ତାହେଲେ କଲି ଚୂନ କଠିନ ପଦାର୍ଥ, ଇଏ ବି କଠିନ ପଦାର୍ଥ। ବର୍ତ୍ତମାନ ଯଦି ଆମେ ଏହାକୁ ବାଲାନ୍ସ କରିବା, ତାହେଲେ ଇଏ ହଉଛି 2FeSO4 ଏବଂ ୟା ସହିତ କଣ ନା ଏମାନେ ସବୁ ଯେମିତି ଅଛନ୍ତି ସେମିତି ହିଁ ରହିବେ।
ଯଦି କ୍ୟାଲସିୟମ କାର୍ବୋନେଟକୁ ୟାକୁ ଯଦି ଆମେ ବାଲାନ୍ସ କରିବା, ତାହେଲେ ଇଏ ଅଲରେଡି ବାଲାନ୍ସ ହେଇକି ଅଛି। ତାହେଲେ ଦେଖ ପିଲେ, ଇଏ ଦିଟା ଯାକ ରାସାୟନିକ ପ୍ରତିକ୍ରିୟା ମଧ୍ୟରେ ସମାନତା ଦେଖ। ପ୍ରଥମ କଥା ହେଲା, ଦୁଇଟି ଯାକ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକକୁ ଗରମ କରିବାକୁ ପଡୁଛି, ନମ୍ବର 1। ଦ୍ୱିତୀୟ କଥା ହେଲା, ପ୍ରତିକାରକ ଗୋଟେ, କିନ୍ତୁ ଉତ୍ପାଦ ଦେଖ, ଏଠି ତିନୋଟି, ଏଠି ଦୁଇଟି। ତାହେଲେ ଗୋଟିଏ ପ୍ରତିକାରକରୁ ଏକାଧିକ ଉତ୍ପାଦ ମିଳୁଛି। ତେଣୁ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରକାର ଗୋଟିଏ ପ୍ରତିକାରକରୁ ଏକାଧିକ ଉତ୍ପାଦ ମିଳେ, ତାହାକୁ କଣ କହନ୍ତି ନା ସେ ପ୍ରତିକ୍ରିୟାର ନାଁ ବିଘଟନ ରାସାୟନିକ ପ୍ରତିକ୍ରିୟା। ତାକୁ ବିଘଟନ ରାସାୟନିକ ପ୍ରତିକ୍ରିୟା ବା ଡିକମ୍ପୋଜିସନ ରିଆକ୍ସନ ବୋଲି କହନ୍ତି। ଏବଂ ଦେଖ ପିଲେ, ଏଇ ରାସାୟନିକ ପ୍ରତିକ୍ରିୟା ତ ବିଘଟନ ରାସାୟନିକ ପ୍ରତିକ୍ରିୟା। ଏ ବିଘଟନ ପ୍ରତିକ୍ରିୟା ପାଇଁ ତାପ ଆବଶ୍ୟକ ହଉଛି, ତାପ ଦବାକୁ ପଡୁଛି। ବିନା ତାପରେ କେବେ ଫେରସ୍ ସଲଫେଟ ବିଘଟିତ ହବନି କି କ୍ୟାଲସିୟମ କାର୍ବୋନେଟ ମଧ୍ୟ ବିଘଟିତ ହବ ନାହିଁ। ତାହେଲେ ଏଇ ଯୋଉ ବିଘଟନ ପ୍ରତିକ୍ରିୟାରେ ତାପ ଦବାକୁ ପଡୁଛି, ତେଣୁ ଏ ପ୍ରକାର ବିଘଟନକୁ ମଧ୍ୟ କଣ ବୋଲି କୁହାଯାଏ ନା ୟାକୁ ମଧ୍ୟ କୁହାଯାଏ ତାପୀୟ ବିଘଟନ କହନ୍ତି। ଏ ବିଘଟନ ପ୍ରତିକ୍ରିୟା ପାଇଁ ତାପ ଆବଶ୍ୟକ ହେଉଥିବାରୁ ଏହାକୁ ତାପୀୟ ବିଘଟନ କହନ୍ତି। ଯଦି ଆମେ ଆଉ ଗୋଟେ ଏକ୍ସାମ୍ପଲ ନବା, ସେମିତି ତାପୀୟ ବିଘଟନ ଆଉ ଗୋଟେ ଏକ୍ସାମ୍ପଲ ନବା, ସେ କିଏ ନା ଲେଡ୍ ନାଇଟ୍ରେଟ, PbNO3 whole 2। ଇଏ ହେଲା ଲେଡ୍ ନାଇଟ୍ରେଟ। ଲେଡ୍ ନାଇଟ୍ରେଟକୁ ନେଇକି ସେମିତି ଯଦି ଆମେ ଟେଷ୍ଟ ଟ୍ୟୁବରେ ଗରମ କରିବା, ସେଥିରୁ କଣ ମିଳିବ ନା ଗୋଟେ ମିଳିବ ଲେଡ୍ ଅକ୍ସାଇଡ ଏବଂ ସେଥିରୁ ଗୋଟେ ବାଦାମୀ ରଙ୍ଗର ଧୂମ ବାହାରିବ, ବାଦାମୀ ରଙ୍ଗର ଧୂମ। ତାହେଲେ ଏଇ ଯୋଉ ନାଇଟ୍ରୋଜେନ ଡାଇଅକ୍ସାଇଡ, ବାଦାମୀ ରଙ୍ଗର ଧୂମ ବାହାରିବ, ଏହା ସହିତ ଅକ୍ସିଜେନ ବାହାରିବ, O2। ଯଦି ଆମେ ୟାକୁ ବାଲାନ୍ସ କରିବା, ତାହେଲେ ଇଏ ହବ 2, ଇଏ ହବ 2, ଇଏ ହବ 4। ଇଏ ହଉଛି ଗ୍ୟାସ, ଅକ୍ସିଜେନ ମଧ୍ୟ ଗ୍ୟାସ, ଇଏ ସଲିଡ ମାନେ କଠିନ, ଇଏ ହଉଛି କଠିନ ଏବଂ ଏଠି ମଧ୍ୟ ଗରମ କରିବାକୁ ପଡିବ। ତାହେଲେ ଇଏ ତିନିଟି ଏକ୍ସାମ୍ପଲ ଯେ ଦିଆଗଲା, ଇଏ ତିନିଟି ଯାକ ଏକ୍ସାମ୍ପଲ ହେଲା କଣ? ତାପୀୟ ବିଘଟନ ଗୋଟେ ଗୋଟେ ଏକ୍ସାମ୍ପଲ। ସବୁବେଳେ ତାପ ଦେବାକୁ ପଡୁଛି। ଯଦି ତାପ ଦେବା କଥା ଆସିଲା, ତାହେଲେ ଦେଖ ପିଲେ, ଏମିତି ବି ବିଘଟନ ପ୍ରତିକ୍ରିୟା ଅଛନ୍ତି, ଏତେ ପରିମାଣ ତାପ ଆବଶ୍ୟକ ଦେବାକୁ ଆବଶ୍ୟକ ପଡେ ନାହିଁ, ବା ବିଭିନ୍ନ ରାସାୟନିକ ପ୍ରତିକ୍ରିୟା ପାଇଁ ଆବଶ୍ୟକୀୟ ତାପର ପରିମାଣ ଭିନ୍ନ ଭିନ୍ନ ବି ହେଇପାରେ। ସେମିତି ଗୋଟେ ଏକ୍ସାମ୍ପଲ ନଉଛି ଦେଖ। ଆଚ୍ଛା ଦେଖ ପିଲେ, ଗୋଟେ ଯୌଗିକ ଲେଖିଲି, ତା ନାଁ ହଉଛି AgCl, silver chloride, ବହୁତ ମୂଲ୍ୟବାନ ରାସାୟନିକ ପଦାର୍ଥଟି AgCl। ଏହାର ରଙ୍ଗ ହେଲା ଧଳା। ୟାକୁ ଗରମ କରିବା ଦରକାର ନାହିଁ, ୟା ପାଇଁ ବହୁତ କମ ତାପ ଆବଶ୍ୟକ ବିଘଟନ ପାଇଁ। ୟାକୁ ନେଇକି ଯଦି ଆମେ ଖାଲି ସୂର୍ଯ୍ୟାଲୋକରେ ନେଇ ରଖିଦବା, କେବଳ ସୂର୍ଯ୍ୟାଲୋକକୁ ନେଇଯିବା, ସୂର୍ଯ୍ୟାଲୋକରେ ବସେଇଦେଲେ ଇଏ ସାଙ୍ଗେ ସାଙ୍ଗେ ବିଘଟିତ ହେଇକି ସିଲଭର ମିଳିବ ଏବଂ କ୍ଲୋରିନ ଗ୍ୟାସ ମିଳିବ। ଇଏ ବି କଠିନ, ଇଏ ବି କଠିନ। ଯଦି ଆମେ ବାଲାନ୍ସ କରିବା, 2 AgCl, ଏଟା ହବ 2 Ag। ଏବଂ ଇଏ ହଉଛି ଧଳା ରଙ୍ଗ, ଇଏ ବର୍ତ୍ତମାନ କୋଉ ରଙ୍ଗର କହିଲ ପିଲେ? ଇଏ ହଉଛି ଧୂସର ରଙ୍ଗର, ସିଲଭର ଏବଂ କ୍ଲୋରିନ ଗ୍ୟାସ, ସିଲଭର କ୍ଲୋରାଇଡରୁ। ବର୍ତ୍ତମାନ ସେମିତି 2 AgBr, silver ବ୍ରୋମାଇଡକୁ ଯଦି ସେମିତି ଆମେ ସୂର୍ଯ୍ୟାଲୋକରେ ରଖିବା, ତାହେଲେ ସେଥିରେ ମିଳିବ 2 Ag ଏବଂ କ୍ଲୋରିନ ଗ୍ୟାସ ବଦଳରେ କଣ ମିଳିବ? ବ୍ରୋମିନ ଗ୍ୟାସ ମିଳିବ। ଇଏ ବି ରଙ୍ଗ ଧଳା ଏବଂ ୟାର ରଙ୍ଗ ହଉଛି ଧୂସର। ଏବଂ ଏଇ ଯୋଉ ଧଳା ରଙ୍ଗଟି ସୂର୍ଯ୍ୟାଲୋକ ପାଇଲେ ଧୂସର ହେଇଯାଉଛି, ଏଇ ସୁବିଧା ଯୋଗୁଁ ଏହି ଯୌଗିକ ଗୁଡ଼ିକୁ ସାଧାରଣତଃ କଳା ଧଳା ଫଟୋ ତିଆରି କରିବା ପାଇଁ ବ୍ୟବହାର କରାଯାଏ। କଳା ଧଳା ଫଟୋ ଯୋଉ ଆଗରୁ ବ୍ୟବହାର କରାଯାଉଥିଲା, କଳା ଧଳା ଫଟୋ ତିଆରି କରିବା ପାଇଁ ଏଗୁଡ଼ିକ ବ୍ୟବହାର କରାଯାଏ ପିଲେ। ତେଣୁ ବିଘଟନରେ ତାପ ବେଶୀ ଆବଶ୍ୟକ ହଉଛି ବା କେତେବେଳେ କମ ଆବଶ୍ୟକ ହଉଛି, ତାପ ଆବଶ୍ୟକ ତ ହେଇଛି। ବର୍ତ୍ତମାନ ତାହେଲେ ଗୋଟିଏ ପ୍ରତିକାରକରୁ ଏକାଧିକ ଉତ୍ପାଦ ମିଳୁଥିବାରୁ ଏହାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ତାପ ଯଦି ଆବଶ୍ୟକ ହଉଥିବ ବିଘଟନ ପ୍ରତିକ୍ରିୟା ପାଇଁ, ଏହାକୁ ତାପୀୟ ବିଘଟନ କହନ୍ତି। ଆଉ ଗୋଟେ ସ୍ୱତନ୍ତ୍ରତା ହେଲା ଏଇ ଯୋଉ ବିଘଟନ ପ୍ରତିକ୍ରିୟା, ଆଉ ଗୋଟେ ଜିନିଷ ଆମେ ଏଥିରେ ଦେଖିଲେ, ସବୁ ଏଇ ଯେତେ ପ୍ରକାର ଆମେ ରାସାୟନିକ ପ୍ରତିକ୍ରିୟା ଆମେ ଏଠି ଆଲୋଚନା କଲେ, ସବୁ ରାସାୟନିକ ପ୍ରତିକ୍ରିୟାରେ ତାପ ଆବଶ୍ୟକ ହଉଛି। ସଂଶ୍ଳେଷଣ ପ୍ରତିକ୍ରିୟା କଥା ମନେ ପକାଅ ପିଲେ, ସଂଶ୍ଳେଷଣ ପ୍ରତିକ୍ରିୟାରେ ତାପ ମିଳୁଥିଲା, ତାପ ମିଳୁଥିଲା। ଆମେ ଯେତେବେଳେ ଜଳରେ କଲି ଚୂନ ପକଉଥିଲେ, ସେଠି ତାପ ଉତ୍ପନ୍ନ ହଉଥିଲା, କିନ୍ତୁ ଏଠି ସବୁ ଜାଗାରେ ତାପ ଆବଶ୍ୟକ ହଉଛି। ତେଣୁ ଏଇ ଯୋଉ ବିଘଟନ ରାସାୟନିକ ପ୍ରତିକ୍ରିୟାରେ, ଏଇ ପ୍ରକାର ବିଘଟନ ରାସାୟନିକ ପ୍ରତିକ୍ରିୟାରେ ତାପ ଆବଶ୍ୟକ ହଉଥିବାରୁ ଏହାକୁ ମଧ୍ୟ କଣ କହନ୍ତି? ତାପଶୋଷୀ ରାସାୟନିକ ପ୍ରତିକ୍ରିୟା ବୋଲି ମଧ୍ୟ କହନ୍ତି, ଏଣ୍ଡୋଥର୍ମିକ ରିଆକ୍ସନ ବୋଲି କହନ୍ତି ଏହାକୁ, ତାପଶୋଷୀ ରାସାୟନିକ ପ୍ରତିକ୍ରିୟା। ତାହେଲେ ପିଲେ, ବିଘଟନ ପ୍ରତିକ୍ରିୟା କେମିତି ବୁଝିଲ, ତାପୀୟ ବିଘଟନ ବୁଝିଲ ଏବଂ ଏଗୁଡ଼ିକ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା ଏ କଥାଟା ବି ବୁଝିଲ। ଏମିତି ନୁହେଁ ଯେ ସବୁବେଳେ ତାପ ହିଁ ବିଘଟନ ପାଇଁ ତାପ ହିଁ ଆବଶ୍ୟକ, ଅଲଗା ପ୍ରକାର ମଧ୍ୟ ବିଘଟନ ହେଇପାରେ। ତ ଆଉ କଣ ବିଘଟନ ପ୍ରତିକ୍ରିୟା ହୁଏ, ଆଉ କେମିତି ହୁଏ, ଆମେ ପୁଣି ନେକ୍ସଟ ଆଲୋଚନା କରିବା। ବର୍ତ୍ତମାନ ପାଇଁ ଏତିକି।